ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ତଳା ପଞ୍ଚାୟତ ଅନ୍ତର୍ଗତ ଉପଳା ଗ୍ରାମସ୍ଥିତ ମା ଦୟାଶୁଣୀଙ୍କ ପବିତ୍ର ପୀଠରେ ଶ୍ରୀ ଶ୍ରୀ ଜଗନ୍ନାଥ ଚେତନା ଚାରଣ ସଂଘ ଯାଜପୁର ଆନୁକୂଲ୍ୟରେ ଉପଳା ଶାଖା ପକ୍ଷରୁ ଚଳିତ ମାସ 12 ଓ 13 ତାରିଖ ଗୁରୁ ଓ ଶୁକ୍ରବାର ମା ଦୟାଶୁଣୀ ପୀଠରେ ଦୁଇ ଦିବସାତ୍ମକ ଗୀତାଯଜ୍ଞ ଅନୁଷ୍ଠିତ ହେବା ପାଇଁ ଧର୍ମଶାଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତଥା ଜଗନ୍ନାଥ ଚେତନା ଚାରଣ ସଂଘ ଯାଜପୁର ଉପସଭାପତି ଅଜୟ କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଗୀତା ଯଜ୍ଞ ଯେତେବେଳେ ମହାଭାରତ ଯୁଦ୍ଧର ପ୍ରାରମ୍ଭରେ ଯେତେବେଳେ ଅର୍ଜୁନ ନିଜକୁ ନିଷ୍କ୍ରିୟ ମନେ କଲେ ଏବଂ ବିଭିନ୍ନ ପ୍ରକାର ମାୟାର ବନ୍ଧନରେ ବନ୍ଦୀ ହେଇ ଯୁଦ୍ଧ କରିବେ ନାହିଁ ବୋଲି କହିଲେ, ସେହି ସମୟରେ ତାଙ୍କର ବନ୍ଧୁ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇଛନ୍ତି। ସେ ଯାହା ବୁଝେଇଛନ୍ତି ତାହା ହେଉଛି ଗୀତାର ସାରମର୍ମ। ବିଷୟତଃ ତୁମେ କର୍ମ କରିଚାଲ, ତୁମେ କର୍ମରୁ ବିଚ୍ୟୁତ ହେବ ତେବେ ତୁମେ ନିଶ୍ଚିତ ଭାବେ ବହୁତ ବଡ଼ ଭୁଲ କରୁଛ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ପର୍ଟିକୁଲାରଲି ଗୀତା, ଶ୍ରୀମଦ୍ ଭଗବତ ଗୀତା, ସେ ଏଭଳି ଏକ ପବିତ୍ର ଗ୍ରନ୍ଥ। ଆମକୁ ଆମର ଆଜ୍ଞାଦେବ ସସର୍ବଦା କହନ୍ତି, ତୁମେ ଯାହା କରୁଛ ପିଲା କର, କିନ୍ତୁ ଗୀତା ସବୁଦିନ ପଠନ କର।
ଉକ୍ତ ବୈଠକରେ ଉପଳା ଗ୍ରାମ ସମେତ ଆଖପାଖ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଓ ଭଗବତ ପ୍ରେମୀ ଏହି ପ୍ରସ୍ତୁତି ବୈଠକରେ ଯୋଗଦେଇ ଆଗାମୀ ଦିନରେ ହେବାକୁ ଥିବା ଗୀତା ଯଜ୍ଞକୁ ଅଧିକ କ୍ରିୟାଶୀଳ ଓ ଲୋକାଭିମୁଖୀ କରିବା ପାଇଁ ସେମାନେ ସେମାନଙ୍କର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ।
ବିଷ୍ଣୁ ରାଉତ, ଜଗନ୍ନାଥ ଚେତନ ଚାରଣ ସଂଘର ସାଧାରଣ ସମ୍ପାଦକ।
ଶ୍ରୀ ଶ୍ରୀ ଜଗନ୍ନାଥ ଚେତନା ଚାରଣ ସଂଘ ପକ୍ଷରୁ, ଯାଜପୁର ପକ୍ଷରୁ, ଉପଳା ଶାଖା ପକ୍ଷରୁ ଯେଉଁ ଗୀତା ଯଜ୍ଞ ପାଇଁ ଆଜି ପ୍ରସ୍ତୁତି ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଜଗନ୍ନାଥ ଚେତନ ଚାରଣ ସଂଘ ଗୋଟେ ଓଡ଼ିଶାରେ 41ଟି ବ୍ରାଞ୍ଚ କାମ କରୁଛି। ତା ଭିତରୁ ଉପଳା ଶାଖା ଗୋଟେ ଅନ୍ୟତମ। କିନ୍ତୁ ଯେତେବେଳେ ଆମର ସେ ଗୁରୁଦେବ ଆଜ୍ଞାଦେବ, ଶ୍ରୀ ଶ୍ରୀ ଆଜ୍ଞାଦେବ ଥିଲେ, ସିଏ ସେତେବେଳେ ନିଷ୍ପତ୍ତି ନେଇଥିଲେ ଯେ କେଉଁ କେଉଁ ଜାଗାରେ ଯଜ୍ଞ ହେବ। ସିଏ ଯେଉଁ ନିଷ୍ପତ୍ତି ନେଇଥିଲେ, ସିଏ ଜଣେ ଦିବ୍ୟଦ୍ରଷ୍ଟା ଥିଲେ ଏବଂ ସିଏ ଦୂରଦୃଷ୍ଟି ତାଙ୍କର ସମ୍ପନ୍ନ ଥିଲା। ସେ କ'ଣ ପାଇଁ ଏଠି ଚିନ୍ତା କରିଥିଲେ କରିବା ପାଇଁ, ତାକୁ ମଧ୍ୟ ଆମେ ଜାଣିପାରିବୁ ନାହିଁ। ସେ ଯାହା ହଉ, ତାଙ୍କରି କହିବା ଅନୁସାରେ ଏ ଭାଇମାନଙ୍କର ଉଦ୍ୟମରେ, ଏ ସଂଘର ଉଦ୍ୟମରେ ଏବଂ ସାଧାରଣ ଯେଉଁ ଏଠିକାର ଲୋକଙ୍କର ଉଦ୍ୟମରେ ଏଠି ଯେଉଁ ଯଜ୍ଞ ହେବାକୁ ଯାଉଛି, ଗୀତା ଯଜ୍ଞ ହେବ। ଏବଂ ଏ ଗୀତା ଯଜ୍ଞ ପାଇଁ 12 ତାରିଖରେ କଳସ ଯାତ୍ରା ହେବ, 13 ତାରିଖରେ ଗୀତା ଯଜ୍ଞ ହେବ ଏବଂ ପ୍ରବଚନ ହେବ, ପାରାୟଣ ହେବ। ଏ କାର୍ଯ୍ୟକ୍ରମ ସବୁ ରହିଛି। ଲୋକଙ୍କ ଭିତରେ ଜଗନ୍ନାଥ ଚେତନା ଚାରଣ ସଂଘ ତରଫରୁ ଲୋକଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଏବଂ ଲୋକ କେମିତି ଠିକ୍ ବାଟରେ ରହିପାରିବେ ଏବଂ ଆଧ୍ୟାତ୍ମିକ ବାଟରେ ରହିକିନି ପରିବାରକୁ ଦେଖିବେ, ସୃଷ୍ଟିକି ଦେଖିବେ ଏବଂ ନିଜକୁ ଦେଖିବେ, ସେ ପାଇଁ ଏ ଯଜ୍ଞର ଆୟୋଜନ।
ଏହି ପ୍ରସ୍ତୁତି ବୈଠକରେ ଜଗନ୍ନାଥ ଚେତନା ଚାରଣ ସଂଘ ଯାଜପୁର ମୁଖ୍ୟ ଶାଖା ବୈତରଣୀ ବେଳାଭୂମି କେନ୍ଦ୍ର ସଭାପତି ଋଷିମଣି ବଶିଷ୍ଠ ପଣ୍ଡା, ବନ୍ତଳା ପଞ୍ଚାୟତ ପ୍ରାକ୍ତନ ସରପଞ୍ଚ ବିଷ୍ଣୁଚରଣ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପଢ଼ିଆରୀ, ଘନଶ୍ୟାମ ସାହୁ, କୃଷ୍ଣଚନ୍ଦ୍ର ପଣ୍ଡା, ପ୍ରକାଶ ଚନ୍ଦ୍ର ମହାନ୍ତି, ଲକ୍ଷ୍ମୀଧର ରାଉତ, ହୃଷିକେଶ ନାୟକ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଶ୍ରୀନିବାସ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଆଧ୍ୟାତ୍ମିକ ଯଜ୍ଞ କାର୍ଯ୍ୟକ୍ରମରେ ସମସ୍ତ ବିଭୁପ୍ରେମୀ ଶ୍ରଦ୍ଧାପୂର୍ଣ୍ଣ ସହଯୋଗ କରିବା ସହିତ ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରାଇ ମହାପୁରୁଷ ଓ ବିଭୁକୃପା ଲାଭ କରିବା ପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ଚେତନା ଚାରଣ ସଂଘର ସଦସ୍ୟମାନେ ନିବେଦନ କରିଛନ୍ତି।
ଇଏ ଜାଗାଟା ଗୀତା ଯଜ୍ଞ ହେବ ବୋଲି କାହାର ଧାରଣା ନାହିଁ। ଗୋଟେ ଲୋକ ଗୁରୁଦେବ ଆଜ୍ଞା ଯେ ସେ ମାଇଣ୍ଡ ମେକଅପ୍ ସ୍ଥିର କଲେ। ସେ କେମିତି ଜାଣିଲେ? ସେ କିଛି ଜାଣିଛନ୍ତି। ସେ ଜାଗାର ମାହାତ୍ମ୍ୟ ସେମାନେ ଅନୁଭବ କରୁଛନ୍ତି, ଜାଣିଛନ୍ତି। ବହୁତ ପବ୍ଲିକ୍ ଜାଗାରେ ଗୀତା କରିବା ପାଇଁ ଆଜ୍ଞାଙ୍କୁ ପରାମର୍ଶ ଦେଇଛନ୍ତି। ସେ ନେବ ମା ରାଜି ହେଲେ ନାହିଁ। ଉପୁଳା ଗାଁରେ ଦ୍ୱାଦଶୀ ପୀଠରେ ଯଜ୍ଞଟି, ଗୀତା ଯଜ୍ଞଟି ହେବ।
Bureau report, Holi TV Odia.